ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାରେ ଏକ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ସହିତ। ତ ଚ୍ୟାନେଲ୍ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ୟାର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଏଇଟା ହେଉଛି ଆପଣମାନଙ୍କର CRPF। ଆପଣମାନେ ଦେଖିପାରୁଥିବେ ଯେଉଁ ଟେକ୍ନିକାଲ ଆପଣମାନଙ୍କର ଟ୍ରେଡ୍ସମ୍ୟାନ୍ ବାହାରିଥିଲା ବା କନେଷ୍ଟବଳ ଯେଉଁ ଆପଣଙ୍କର ଆସିଛି ଟେକ୍ନିକାଲ ଏବଂ ଟ୍ରେଡ୍ସମ୍ୟାନ୍ରେ। ତ ସେଥିରେ ଆମେ କ'ଣ କରିଥିଲେ ନା, ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନଙ୍କର କ'ଣ ପୋଷ୍ଟ ବାହାରିଛି, କେଉଁମାନେ ଆବେଦନ କରିପାରିବେ, କ'ଣ ଆପଣମାନଙ୍କର କ୍ରାଇଟେରିଆ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସେ ସମସ୍ତ ବିଷୟରେ ଦେଖିଥିଲେ। ତ ଯେମିତି ମୁଁ କହିଥିଲି ଯେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆମେ ତା'ର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ଆପଣମାନଙ୍କର PET କ'ଣ ରହିବ ବା ଆପଣମାନଙ୍କର PST କ'ଣ ରହିବ, ସେ ସମସ୍ତ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇ ଆସିଛି। ତ ଦେଖିପାରୁଥିବେ ଆପଣମାନଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ଅଛି, ଆପଣମାନଙ୍କର କନେଷ୍ଟବଳ ହେଇଗଲା, ଟେକ୍ନିସିଆନ୍, ଟ୍ରେଡ୍ସମ୍ୟାନ୍ ବା ପାୟନିୟର, ତା'ର ଯେଉଁ CBT ରହିଲା ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଯେଉଁଟା ରହିଲା, ସେଇଟା ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି ନା 100ଟି କୋଶ୍ଚିନ୍ 100 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ତା ମାନେ କ'ଣ? ଆପଣଙ୍କର ଇଚ୍ କୋଶ୍ଚିନ୍ 1 ମାର୍କ, ଗୋଟେ କୋଶ୍ଚିନ୍କୁ ଆପଣଙ୍କର ଗୋଟେ ମାର୍କ ହିସାବରେ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତ ସେଇଥିରେ ଦେଖିପାରୁଥିବେ ଆପଣମାନଙ୍କର କ'ଣ ଅଛି ନା ଚାରିଟା କ୍ୟାଟାଗୋରୀ ଅଛି, ଯେଉଁଟା ହେଉଛି ପ୍ରଥମ category general intelligence reasoning, then ଆସିବ ଆପଣଙ୍କର second general knowledge and awareness, elementary mathematics, then ଆସିବ ଆପଣଙ୍କର ହିନ୍ଦୀ ବା ଇଂଲିଶ, ଯେଉଁଟା ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ପ୍ରତିଟି ସେକ୍ସନରେ ଆପଣମାନଙ୍କର 25 ଗୋଟି ଦେଖିପାରୁଥିବେ କୋଶ୍ଚିନ୍ ଅଛି। ସେହିପରି ଯେମିତି କହିଲେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କ, ତ 25ଟି କୋଶ୍ଚିନ୍ ପାଇଁ ପ୍ରତିଟି ସେକ୍ସନରେ ଆପଣମାନଙ୍କର 25 ମାର୍କ ଅଛି। ତ ଏଇଭଳି ଆପଣଙ୍କର କ'ଣ ହେଇଗଲା ନା 100ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କର 100 ମାର୍କ ହେଇଗଲା। ଟାଇମ୍ ଦେଖୁଥିବେ ଆପଣମାନଙ୍କ ଯେଉଁ 100ଟା କୋଶ୍ଚିନ୍ ଅଛି, ସେଥିପାଇଁ ଆପଣଙ୍କର 2 ଘଣ୍ଟା। ତାମାନେ ଆପଣଙ୍କର 100ଟି କୋଶ୍ଚିନ୍କୁ 120 ମିନିଟ୍ର ଆପଣଙ୍କୁ ଟାଇମ୍ ମିଳିବ କରିବା ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ରହିବ ସମସ୍ତ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆସିବ। ତ ଯେଉଁଥିରେ ଆପଣମାନଙ୍କର ଚାରିଟା ଅପସନାଲ୍ ଆନ୍ସର୍ ଥିବ, ସେଥିରୁ ଆପଣଙ୍କୁ କରେକ୍ଟ ବାଛିବାକୁ ପଡ଼ିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଥିରେ ଆପଣ ନେଗେଟିଭ୍ ମାର୍କିଂ ଅଛି, ଯେଉଁଟା 0.25। ଏଠି ଆପଣ ଦେଖିପାରୁଥିବେ ମେନସନ୍ ହେଇଛି 0.25ର ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଯଦି ଆପଣ ଗୋଟେ କୋଶ୍ଚିନ୍ ରଙ୍ଗ କରିଦେଉଛନ୍ତି, ତାହେଲେ ଆପଣଙ୍କର -0.25 କାଲକୁଲେଟ୍ ହେବ। ତ ଇଏ ତ ଗଲା ଆପଣମାନଙ୍କର CBT ଯେଉଁ ଅଛି, ସେଇଟା ଆପଣମାନେ ଦେଖିଲେ କେତୋଟି ମାର୍କ ଆସିବ, କେତୋଟି କୋଶ୍ଚିନ୍ ଆସିବ। ତ ତା'ର ସିଲାବସ୍ ଦେଖନ୍ତୁ କ'ଣ ରହିବ। ତ ଆପଣମାନଙ୍କର ସିଲାବସ୍ ମଧ୍ୟ ଏଇଠି ମେନସନ୍ ହେଇଛି। ଆପଣମାନେ ଚାହିଁଲେ PDFକୁ ଡାଉନଲୋଡ଼ କରିକି ଦେଖିପାରିବେ। PDFର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡେସ୍କ୍ରିପସନ୍ ଯାଇକି ମଧ୍ୟ PDFକୁ ଡାଉନଲୋଡ଼ କରିପାରିବେ। ସେଠୁ ଆପଣ ତା'ର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଲା ବା ତା'ର ସିଲାବସ୍ ରହିଲା, ସମସ୍ତ ଜିନିଷ ମଧ୍ୟ ଡିଟେଲ୍ସ ଜାଣିପାରିବେ। ତଥାପି ଆମେ ଆଲୋଚନା କରିବା। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣମାନଙ୍କର ବିଭିନ୍ନ ପ୍ରକାର ଦେଇଦେଇଛି। ଏଠି ଦେଖିପାରୁଥିବେ ସମସ୍ତେ ଯେ ଆପ୍ଟିଚ୍ୟୁଡ଼୍ ଦେଇଛି, ଭର୍ବାଲ ନନ୍ ଭର୍ବାଲ ଟାଇପ୍ର ସମସ୍ତ କୋଶ୍ଚିନ୍ ଆସିବ ସେଇଟା ଦେଇଛି। ଭିଜୁଆଲ୍ ମେମୋରି ଆପଣମାନଙ୍କର ହେଇଗଲା, ଓରିଏଣ୍ଟେସନ୍ ହେଇଗଲା, visual memory, discrimination, observation, relationship, ଏ ସମସ୍ତ ବିଷୟରେ ଆପଣଙ୍କର କ'ଣ ଦେଖିପାରୁଥିବେ ଏଠି ଏରିଥମେଟିକ୍ ନମ୍ବର ସିରିଜ୍ ଅଛି, ନନ୍ ଭର୍ବାଲ ସିରିଜ୍ ଅଛି, ଏସବୁ ବିଷୟରେ ଆପଣଙ୍କର ସିଲାବସ୍ ଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ କୋଶ୍ଚିନ୍ ଯେଉଁଟା ଏଥିରୁ ଆପଣଙ୍କର ଆସିବ। ତା ସହିତ general knowledge and general awareness ଦେଇଛି। ଦେଖନ୍ତୁ, ଏଠି ଆପଣଙ୍କର କେବଳ ଟପିକ୍ ଗୁଡ଼ା ହିଁ ମେନସନ୍ କରିଛି, ଯେହେତୁ ଏଇଟା ଗୋଟେ ଭାଷ୍ଟ ସବଜେକ୍ଟ, ଆପଣମାନଙ୍କର ଭାଷ୍ଟ ଚାପ୍ଟର କହିଲେ ମଧ୍ୟ ଭୁଲ ହେବନି। ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍, ତ ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ସେକ୍ସନରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ଓଡ଼ିଶାରୁ ହେଇଗଲା, ଇଣ୍ଡିଆରୁ ହେଇଗଲା, ଇଣ୍ଡିଆ ବାହାରୁ ହେଇଗଲା, ହୋଲ୍ ୱାର୍ଲଡ଼ରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ସ ଆସିପାରେ, ଯେଉଁଟା ଆପଣମାନଙ୍କର ବେସ୍ ରହିବ। ଦେଖନ୍ତୁ, ହିଷ୍ଟ୍ରି ହେଇଗଲା, culture, geography, economic, science, general policy, Indian constitution, scientific research ହେଇଗଲା, କିଛି ସ୍ପେଶାଲ ପର୍ସନ୍ ହେଇଗଲା, ସେଭଳିକୁ ନେଇକି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ସ ଆସିବ। ତାପରେ ନେକ୍ସଟ ଆପଣମାନଙ୍କର ଆସୁଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ସେକ୍ସନରେ, ଯେଉଁଥିରେ ଆପଣଙ୍କର ମ୍ୟାଥର ସମସ୍ତ ବିଭାଗରୁ ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ ଆପଣ ଦେଇଛି ନମ୍ବର ସିଷ୍ଟମ୍ ହେଲା, କମ୍ପ୍ୟୁଟେସନ୍, ହୋଲ୍ ନମ୍ବର ହେଲା, decimal, fractions, relationship, fundamental arithmetical operation ହେଇଗଲା, ଯେଉଁଟା ପରସେଣ୍ଟେଜ୍ ରହିବ, ratio, proportion, averages, interest, profit loss, discount, mensuration, time, distance, ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ସେକ୍ସନ୍ ମଧ୍ୟ ମ୍ୟାଥମେଟିକ୍ସରେ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ତାପରେ ଆପଣମାନଙ୍କର ହେଇଗଲା ଇଂଲିଶ ବା ହିନ୍ଦୀ, ଯେଉଁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିଥିବେ, ସେ ଲାଙ୍ଗୁଏଜ୍ର କିଛି ଆପଣମାନଙ୍କର କୋଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ଆପଣମାନଙ୍କର ମଧ୍ୟ 25ଟା କୋଶ୍ଚିନ୍ ଅଛି। ତ ଇଏ ତ ହେଇଗଲା ଆପଣମାନଙ୍କର ଯେଉଁ CBT ରହିବ, 100ଟି କୋଶ୍ଚିନ୍, ଆପଣମାନଙ୍କର ସିଲାବସ୍, ଯେଉଁ ଚାରିଟା ସେକ୍ସନ୍ ଆପଣମାନଙ୍କର ରହିଲା, ତ ତା ବିଷୟରେ ମଧ୍ୟ ଆମେ ଦେଖିଲେ। ତାପରେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST ଆପଣମାନଙ୍କର କ'ଣ ରହିବ। ଦେଖନ୍ତୁ, ଏଠି ମେନସନ୍ କରିଦେଇଛି PST physical ଷ୍ଟାଣ୍ଡାର୍ଡ଼ରେ ମେଲ୍ମାନଙ୍କର ହାଇଟ୍ ଅଛି 170 ସେଣ୍ଟିମିଟର, ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର। ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ହାଇଟ୍ ଅଛି। ଦେନ୍ ତାପରେ ଦେଖନ୍ତୁ, ଯଦି ଆପଣ ରିଲାକ୍ସେସନ୍ କଥା ଦେଖିବେ, ଆପଣମାନଙ୍କର ଯେଉଁ SC ST ହେଇଗଲା ବା ସିଡ୍ୟୁଲ୍ ଟ୍ରାଇବ୍ ହେଇଗଲା, ସିଡ୍ୟୁଲ୍ କାଷ୍ଟ ହେଇଗଲା, ତାଙ୍କମାନଙ୍କ ପାଇଁ କିଛି ରିଲାକ୍ସେସନ୍ ଅଛି। ତ ଯାହା ବି ରିଲାକ୍ସେସନ୍ ଅଛି, ଆପଣମାନେ ଏଇଠି ସମସ୍ତ ଜିନିଷ ମେନସନ୍ ହେଇଛି, ଦେଖିପାରୁଥିବେ। ST ମାନଙ୍କ ପାଇଁ ଅଛି 162 ସେଣ୍ଟିମିଟର ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର।
ସେମିତି ସିଡ୍ୟୁଲ୍ ଟ୍ରାଇବ୍ ହେଇଗଲା, ଯେଉଁମାନେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ରହିଲେ, ସେମାନଙ୍କ ପାଇଁ 157 ସେଣ୍ଟିମିଟର ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 147 ସେଣ୍ଟିମିଟର। ତ ଏଠି ସମସ୍ତ ମେଲ୍ ଫିମେଲ୍ ଗୋଟି ଗୋଟି କାଟାଗୋରୀ ୱାଇଜ୍ ମଧ୍ୟ ଏଠି ମେନସନ୍ କରିଛି। ଆପଣମାନେ ଭିଡ଼ିଓ ପଜ୍ କରି ଚାହିଁଲେ ଦେଖିପାରିବେ, ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼ କରି ଦେଖିପାରିବେ। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ସେଠୁ ଆପଣ ମଧ୍ୟ ଡିଟେଲ୍ସ ପାଇପାରିବେ। ତାପରେ ଦେଖନ୍ତୁ, PST second ଆସିଲା ଆପଣଙ୍କର ଚେଷ୍ଟ। ଚେଷ୍ଟ ମେଜରମେଣ୍ଟ ଯେଉଁଟା ରହିବ, ସେଇଟା କେବଳ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ। ତ ଦେଖିପାରୁଥିବେ, ଆପଣମାନଙ୍କର ଅନ୍ ଏକ୍ସପାଣ୍ଡ ଯେଉଁଟା ନର୍ମାଲ୍ ଚେଷ୍ଟ ଆପଣଙ୍କର ରହିବ, 80 ସେଣ୍ଟିମିଟର ରହିବ, ମିନିମମ୍ 85। ତାମାନେ ଆପଣଙ୍କର 80ରୁ 85 ଆପଣମାନଙ୍କର ମେଜରମେଣ୍ଟ ରହିବ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ର ଗୋଟେ ନର୍ମାଲ୍ କାଟାଗୋରୀ ପିଲା ପାଇଁ। ଦେନ୍ ଆପଣମାନଙ୍କର ରିଲାକ୍ସେସନ୍ ଆସିଯିବ। ଯେମିତି ଆପଣମାନଙ୍କର ହାଇଟ୍ରେ ଥିଲା, ଚେଷ୍ଟ ମଧ୍ୟ ରିଲାକ୍ସେସନ୍ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ମେନସନ୍ ହେଇଛି ଅଲଗା ଅଲଗା, ଅନଏକ୍ସପାଣ୍ଡେଡ଼ କେତେ ଏବଂ ଏକ୍ସପାଣ୍ଡେଡ଼ କେତେ। ତ ଦେଖିପାରୁଥିବେ, ଏକ୍ସପାନ୍ସନ୍ ଯେଉଁ ଅଛି ସେଇଟା ଆପଣ ମିନିମମ୍ 5 ସେଣ୍ଟିମିଟର। ତ ଅନ୍ ଏକ୍ସପାନ୍ସନ୍ ଯେତିକି ସେଇଟା ଆପଣ ମେନସନ୍ କରିଛି। ଭିଡ଼ିଓକୁ ପଜ୍ କରି ମଧ୍ୟ ଆପଣ ଦେଖିପାରିବେ। ଦେନ୍ ତାପରେ ଆମେ ଦେଖିବା PET। PST ଆମେ ଦେଖିଲେ, CBT ଦେଖିଦେଲେ, ଆପଣମାନଙ୍କର PST ଦେଖିଦେଲେ। ଦେନ୍ ଆମେ ଦେଖିବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା PET ଆପଣମାନଙ୍କର କ'ଣ ରହିବ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଟ୍ରେଡ୍ ପୋଷ୍ଟ ଅଛି ବା ଟ୍ରେଡ୍ସମ୍ୟାନ୍ ପୋଷ୍ଟ ଅଛି, ସେଥିପାଇଁ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଦେଖନ୍ତୁ, ଟ୍ରେଡ୍ ଟେଷ୍ଟ ଆପଣମାନଙ୍କର ଅଛି, ଡ୍ରାଇଭର ଅଛି, motor mechanic vehicle, gardener, painter, carpenter, brass pipe, cobbler, tailor, ଏମାନଙ୍କର ସବୁ ଟ୍ରେଡ୍ ଟେଷ୍ଟ ଅଛି। ତ ମେଲ୍ମାନଙ୍କ ପାଇଁ ଦେଖନ୍ତୁ କ'ଣ ରହିବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ। ତ ଆପଣମାନଙ୍କର କ'ଣ ରହିବ ନା, ଦେଖନ୍ତୁ, ଗୋଟେ ରେସ୍ ରହିବ ବା ରନିଂ ଆପଣମାନେ ଯେଉଁଟା କହୁଛନ୍ତି, ଆପଣମାନଙ୍କର ଗୋଟେ ରନିଂ ଟେଷ୍ଟ ରହିବ 5 କିଲୋମିଟର, ଯେଉଁଟା 24 ମିନିଟ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ସେମିତି କ'ଣ ଅଛି ଦେଖନ୍ତୁ, ସେଇ 1.6 କିଲୋମିଟର ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଯେଉଁମାନେ କରିବେ କ'ଣ ନା, ଯେଉଁମାନେ କେବଳ ଟ୍ରେଡ୍ ଟେଷ୍ଟ ପାଇଁ ଆପ୍ଲାଏ କରିଥିବେ ସେଇମାନେ ବା ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ରନିଂ କମ୍ପିଟିସନ୍ ଅଛି ବା ରନିଂରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଦେଖନ୍ତୁ, କେଉଁମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ ବା ରନିଂ ଟେଷ୍ଟ ଦେବେ। For candidate other than those belonging to Ladakh region. Ladakh ରିଜନ୍କୁ ଛାଡ଼ିଦେଲେ ଇଣ୍ଡିଆର ଅନ୍ୟ ଯେକୌଣସି ଜାଗାରେ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ରନିଂ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ଆପଣମାନଙ୍କର ଯେଉଁ ଟ୍ରେଡ୍ସମ୍ୟାନ୍ ଅଛି, ତା ପାଇଁ ଅଲଗା ଅଲଗା ସବୁ ଦେଇଦେଇଛି। ଏଠି ଦେଖିପାରୁଥିବେ, 1.6 କିଲୋମିଟର 10 ମିନିଟ୍ରେ ଆପଣଙ୍କୁ କରିବାକୁ ଅଛି, ଯଦି ଆପଣ କନେଷ୍ଟବଳ ଏଇସବୁ ଜିନିଷରେ ଆପ୍ଲାଏ କରିଛନ୍ତି। ଫିମେଲ୍ମାନଙ୍କ ପାଇଁ 1.6 ଆପଣଙ୍କୁ 12 ମିନିଟ୍ରେ କରିବାର ଅଛି। ତ ଦେଖିପାରୁଥିବେ, ଲାଦାଖ ରିଜନ୍ ଆପଣଙ୍କର ସବୁର ଯେଉଁ PET ଅଛି, ସବୁଠି ପାଇଁ ନାହିଁ। ଲାଦାଖ ରିଜନ୍ର ପିଲାମାନେ ତାହାକୁ ଦେବେ ନାହିଁ। କେବଳ ଲାଦାଖକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରୁ ଯେଉଁ ଆପ୍ଲାଏ କରିଥିବେ, ସମସ୍ତେ ଏହାକୁ ଦେବାକୁ ପଡ଼ିବ। ତ ଇଏ ତ ଥିଲା ଆପଣମାନଙ୍କର PST, PET ଦେଖିଲେ। ତା ସହିତ ଦେଖନ୍ତୁ, ୱେଟ୍ ଆପଣମାନଙ୍କର ରହିବ, ସେଇଟା ପ୍ରପୋର୍ସନାଲ୍ ଟୁ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କର ଜଣାପଡ଼ିବ। ହାଇଟ୍, ୱେଟ୍ ସେଇଟା ମେଜରମେଣ୍ଟ ଆପଣଙ୍କର ସେଠି କରାଯିବ। ତ ଇଏ ଥିଲା ଆପଣମାନଙ୍କର PET, PT ଦେଖିଲେ, PST ଦେଖିଲେ। ତାପରେ ଦେଖନ୍ତୁ ଆପଣମାନଙ୍କର ଟ୍ରେଡ୍ ଟେଷ୍ଟ। ତ ଟ୍ରେଡ୍ ଟେଷ୍ଟ କାହାର ହେବ ନା, ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା, ପ୍ରଥମେ CBT qualify କରିବେ, PST qualify କରିବେ, PET qualify କରିବେ, ଦେନ୍ ସେମାନଙ୍କୁ ଟ୍ରେଡ୍ ଟେଷ୍ଟ ପାଇଁ ଡକାଯିବ। ତ ଆପଣମାନେ ଦେଖନ୍ତୁ, ଆପଣଙ୍କ ଟ୍ରେଡ୍ ଟେଷ୍ଟ ପାଇଁ ଏଠି ସବୁ ମେନସନ୍ କରିଦେଇଛି, ବିଭିନ୍ନ ପ୍ରକାର ଟ୍ରେଡ୍ର କିଏ କେଉଁ କାମ କେମିତି କରିବେ, କେଉଁ ଟ୍ରେଡ୍ ପାଇଁ କେମିତି ଟେଷ୍ଟ ନିଆଯିବ, ସେସବୁ ଜିନିଷ ମଧ୍ୟ ଆପଣଙ୍କର ଏଠି ମେନସନ୍ ହେଇଛି। ତ ଆପଣମାନେ ଚାହିଁଲେ ଭିଡ଼ିଓ ପଜ୍ କରି ଦେଖିପାରିବେ ବା ଆପଣମାନେ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରି ଦେଖିପାରିବେ। ଦେନ୍ ତାପରେ ଆସିବ ଆପଣମାନଙ୍କର ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍। ସେ ସମସ୍ତ କ୍ୱାଲିଫାଏ କରିଗଲା ପରେ, CBT ଆପଣ କ୍ୱାଲିଫାଏ କଲେ, ଦେନ୍ ତାପରେ ଆପଣ PST କରିବେ, ଦେନ୍ ତାପରେ PET କଲେ, ତାପରେ ଆପଣ ଟ୍ରେଡ୍ସମ୍ୟାନ୍ ଆପଣ କ୍ୱାଲିଫାଏ କଲେ, ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ହେଲା ପରେ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ, ଯେମିତି କହିଥିଲି ଯେ ଆପଣମାନଙ୍କର କ'ଣ ରହିବ PET test, PST କେତେ କ'ଣ ରହିବ ମେଜରମେଣ୍ଟ, ଆପଣମାନଙ୍କର ଏକ୍ଜାମ୍ କେମିତି ହେବ, ସିଲାବସ୍ କ'ଣ ରହିବ, ସେ ସମସ୍ତ ବିଷୟରେ ଭିଡ଼ିଓ ଡିଟେଲ୍ସ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜବ୍ ଭିଡ଼ିଓ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।